ଭୋଟରଙ୍କୁ ସମାଲୋଚନା କଲେ ବୈଜୟନ୍ତ। ସତ କଥା ଓ ନିଜ ଦୁଃଖ କଥା କହିବାରୁ ଭୋଟରଙ୍କୁ ଦୁର୍ବ୍ୟବହାର କରିବା ସହ ବିଜେଡି ଟଙ୍କା ଦେଇ ଏସବୁ କଥା କହିବାକୁ କହିଛନ୍ତି ବୋଲି କହୁଛନ୍ତି ବୈଜୟନ୍ତଙ୍କ କର୍ମୀ। ଖବର ଭିତରକୁ ଚାଲନ୍ତୁ ଯିବା। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସାଲେପୁର କୁଳିଆରେ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କ ସାଙ୍ଗରେ ଥିଲେ ବୈଜୟନ୍ତ ପଣ୍ଡା, ସୁମନ୍ତ ଘଡ଼େଇ, ଅରିନ୍ଦମ ରାୟ ଓ ଅନ୍ୟ କର୍ମୀମାନେ ଏବଂ କାର୍ଯ୍ୟକ୍ରମରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କ ଉପରେ ପାଣି ପାଉଚ ଫୋପଡ଼ା ଠାରୁ ଆରମ୍ଭ କରି ବୈଜୟନ୍ତଙ୍କୁ ସତ କଥା କହିବାରୁ ଭୋଟରଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ବ୍ୟାପକ ଅବ୍ୟବସ୍ଥା ପାଇଁ ଷ୍ଟେଜରେ ଯୋଗୀ ଆଦିତ୍ୟନାଥ ଚଢ଼ିବା ପରେ ବାହୁଡ଼ିଥିଲେ କେନ୍ଦ୍ରାପଡ଼ାବାସୀ।
ନାଇଁ, ଓଡ଼ିଆ ରଖିଛି ନା ନାଇଁ? ମୁଁ କଟକ ସେଇଆ ଆପଣ କୁହନ୍ତୁ ଓଟିଭି।
ଏଇ ଜାଗା ନୁହଁ।
ନା, ଏ କଥା
ତମକୁ ବିଜେଡି ପଇସା ଦେଇଛି, ବିଜେଡି ପଇସା ଦେଇଛି ତମକୁ।
ଆରେ ମୁଁ ବିଜେପି।
ଆଉ ବିଜେପି?
ବିଜେଡି ତମକୁ ଯାଇଥିବ। ମୁଁ କହୁଛି ନିଜ ଏମପି, ମୁଁ ପ୍ରଚାର କରୁଛି ବିଜେଡି। ତାଙ୍କୁ ଶୁଣେଇଲେନି।